ନାଁଟା?
ରମେଶ ବରାଡ଼। ଆଜ୍ଞା, ଆମେ ଘରେ ଥିଲୁ, ଆସିଲେ ଦୁଇ ଜଣ। ଆଗ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ବାଡ଼େଇଲେ। ବାଡ଼େଇଲା ପରେ ତାପରେ ଆମେ ଫାଣ୍ଡିକି ଆସି ପଠେଇଥିଲି। ପଠେଇଲା ପରେ ତାପରେ ତାଙ୍କର ଗାଁ ଲୋକ ଆସିକି କେତେ ଜଣ ମୋ ଘର ଭାଙ୍ଗି ଦେଇଛନ୍ତି।
କ'ଣ?
କହୁଛନ୍ତି ଆମ ମୌଜା, ଆମ ମୌଜାରୁ ତମେ ଉଠିକି ଯାହା, ସରକାରୀ ଜାଗା ଆମର ରହିଛୁ, ଆମର କିଛି ନାହିଁ। ମୌଜା କହିକି ଆମକୁ ବାଡ଼େଇଲେ। ଆମର ଆଜ୍ଞା ସମସ୍ତଙ୍କୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କରିକି ଆମ ଘର ଦ୍ୱାର ଭାଙ୍ଗିକି ପକେଇଛନ୍ତି।
କାହାକୁ କାହାକୁ ବାଡ଼େଇଛନ୍ତି?
ମୋ ବୋଉ ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ଗୋଡ଼କୁ ବାଡ଼େଇଛନ୍ତି, ମୋ ସ୍ତ୍ରୀର ମୁଣ୍ଡକୁ ଭିଡ଼ି ଦେଇଛନ୍ତି। ତାର ମୋର ସେ ଝିଅଟାର କାନ୍ଧ ଫାଟି ଯାଇଛି, ବଡ଼ ଝିଅ ବଡ଼ ବୋହୂଙ୍କର ଗୋଡ଼ ଆଙ୍ଗୁଠି ଫାଟି ଯାଇଛି ଗୋଟେ।
ଆଉ?
ତାପରେ ସମସ୍ତେ ବାଡ଼ିଆ ବାଡ଼ି କରିଛନ୍ତି। ଆଉ ନୂଆ ରଡ଼ ଫଡ଼ ଧରିକି ଆସିକି ଦା କଟୁରୀ ଟାଙ୍ଗି ଟାଙ୍ଗିଆ ସବୁ ନେଇକି ଯାଇଛନ୍ତି ଆଜ୍ଞା। ଘର ଆଜ୍ଞା ଭାଙ୍ଗିଲେ, ଶାବଳ ଲଗେଇକି ନେଇକି ସବୁ ଯାଇଥିଲେ। ସେ ଧମକ ଆଗରୁ କହୁଥିଲେ, ଆଉ ତେଣୁ ସରକାରୀ ଜାଗାରେ କାହିଁ ରହିଛ, ଯାହାରି କୁଆଡ଼େ ଜାଗା ଫାଗା ଦେବେ। ମୁଁ କହିଲି ସୁବିଧା ହେଲେ ଆମେ ଯିବୁ। ଆମେ ସରପଞ୍ଚକୁ କହିଛୁ, ସେ ଆମର ଲେଖାଲେଖି କରିକି ଦେଲେ ଆଉ ଆମେ ଯିବୁ। ଆମ ସରପଞ୍ଚ ଯିଏ ଅଛନ୍ତି ସେ ଯାହା ବୁଝିଲେ ବୁଝିଲେ, ଆଉ ସେ ବୁଝାବୁଝି କ'ଣ କରୁଛନ୍ତି କ'ଣ ନାହିଁ। ଆମେ ଆଜ୍ଞା ଦୁଃଖ ଲୋକ, ଆମେ କାମ କଲେ ଖାଇବୁ, ଆଉ ତାଙ୍କ ପଛରେ କେତେ ଗୋଡ଼େଇବୁ? ସେ କିଛି ବୁଝାବୁଝି ନ କରିବା ଯୋଗୁଁ ସରପଞ୍ଚ ବାବୁ।
କେତେ ବର୍ଷ ହେଲା ରହିଥିଲେ ଏଠି?
ମୁଁ ଆଜ୍ଞା ରହିଲିଣି 40, 35, 40 ବର୍ଷ ହେବ ଆଉ।
ଆଜ୍ଞା ସାର୍, ଯିବା। ସାର୍, ଯେଉଁ ଘଟଣା ଅଭିଯୋଗ ଆସିଛି ଯେ ମାଡ଼ ମାରିବା ସହ ଘର ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ, ନେଇ କ'ଣ କହିବେ ସାର୍?
ଆଉ ଗୋଟେ ଅଭିଯୋଗ ଆସିଛି, ସେ ରମା ବିଲର ଘଟଣା। ସେ ରମେଶ ବରାଡ଼ ବୋଲି ତାଙ୍କର, ସେ ଆଗରୁ ସେଇ ସରକାରୀ ଜାଗା ରାସ୍ତା ଉପରେ ଘର କରିଛନ୍ତି ବୋଲି ତାଙ୍କୁ ଗାଁ ବାଲା ତାଙ୍କୁ ମନା କରିଥିଲେ ଘର କରିବା ପାଇଁ, ଜବରଦସ୍ତି କରିଦେଲେ। ଏଇ ହେତୁ ତାଙ୍କର ବହୁ ଆଗରୁ ତାଙ୍କର ବାଦ ବିବାଦ ଥିଲା, ତହସିଲଦାର ମଧ୍ୟ ଜଣେଇଥିଲେ। ଏ ଆଜି ସେ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ଘରଟି ଭାଙ୍ଗି ଦେଇଛନ୍ତି ଆଉ ମାରଧର କରିଛନ୍ତି ବୋଲି। ସେ ରିପୋର୍ଟରେ ଆମେ ଗୋଟେ କେସ୍ କରୁଛୁ, ତାର ତଦନ୍ତ ହେଉଛି।
ସାର୍, କାର୍ଯ୍ୟାନୁଷ୍ଠାନ କିଛି ହେଇଛି ନା କିଛି?
ନାଇଁ, ବର୍ତ୍ତମାନ ତଦନ୍ତ ଷ୍ଟେଜରେ। ଏବେ ତ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ।
ଠିକ୍।